ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଆଉ ଏକ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ। ତ ପିଲାମାନେ, ଆମେ ଆଜି ପଢ଼ିବା ନାଇନ୍ଥ କ୍ଲାସ୍ର ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁ ଚାପ୍ଟରଟି, ଆଟମ୍ ଆଣ୍ଡ ମଲିକ୍ୟୁଲ୍ସ। ଆମେ ପୂର୍ବରୁ ଦୁଇଟି କ୍ଲାସ୍ କରିଛେ, ତ ଇଏ ହେଉଛି ମୋର ତୃତୀୟ କ୍ଲାସ୍ଟି। ତ ଆମେ ଆଗରୁ ପରମାଣୁ ବିଷୟରେ ପଢ଼ିଛେ, ଅଣୁ କାହାକୁ କୁହାଯାଏ, ବସ୍ତୁର ସଂରକ୍ଷଣ ନିୟମ, ବସ୍ତୁର ଆମେ ଯେଉଁଟା ପଢ଼ିଥିଲେ ବସ୍ତୁତ୍ୱ, ତା'ର ମୌଳିକ ବା ଯୌଗିକ ଆଉ ପାରମାଣବିକ ବସ୍ତୁତ୍ୱ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ତ ଏଇ ବିଷୟ ସବୁ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଯେ କ'ଣ ରାସାୟନିକ ସଂକେତ ଆଉ ଯୋଜ୍ୟତା ଏସବୁ କାହାକୁ କୁହାଯାଏ, କିପରି ଲେଖାଯାଏ, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ଦେଖ, ରାସାୟନିକ ସଂକେତ ଆଉ ଯୋଜ୍ୟତା ବିଷୟରେ ଜାଣିବା, ତାହେଲେ କେମିକାଲ ଫର୍ମୁଲା ଆଉ ଭ୍ୟାଲେନ୍ସି ଉପରେ ପଢ଼ିବା। ତ ଆମେ ଜାଣିଛେ ମୌଳିକର ସଂଯୋଜନ କ୍ଷମତାକୁ ଆମେ ତାହେଲେ ଯୋଜ୍ୟତା କାହାକୁ କୁହାଯାଏ ପ୍ରଥମେ ଜାଣିବା ଯେ ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଏ, ଭ୍ୟାଲେନ୍ସି କୁହାଯାଏ। ବୁଝିହେଲା ନାହିଁ? ତା'ର ସଂଯୋଜନ କ୍ଷମତାକୁ ସେଟାକୁ ଯେ ମାନେ ଆମେ ଜାଣିଛେ ବିଭିନ୍ନ ରାସାୟନିକ ସଂକେତ ଲେଖିବା ପାଇଁ ଆମେ ମୌଳିକର ପ୍ରତୀକ ସଂଯୋଗ କ୍ଷମତା ଜାଣିବା ଦରକାର। କାରଣ ପ୍ରତୀକ ଜାଣିବା ଆଉ ସଂଯୋଗ କ୍ଷମତା ଜାଣିଲେ ହିଁ ଆମେ କ'ଣ କଲେ ତା'ର କ'ଣ ଯେ ସଂକେତ ଲେଖିବା ସହଜ ହେବ। ଦେଖ, ଯୋଜ୍ୟତା ନ ଜାଣିଲେ କେମିତି ଜାଣିବା ଯେ ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଏ, ଯେ ହାଇଡ୍ରୋଜେନ୍ ଯୋଜ୍ୟତାକୁ ଧରି ଯେ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରାଯାଇଅଛି। ତ ପ୍ରଥମେ ଯେତେ ସବୁ ଯୋଜ୍ୟତା ଲେଖା ହେଇଛି ସବୁ ହାଇଡ୍ରୋଜେନ୍ର ମୌଳିକକୁ ନେଇ କରାଯାଇଛି। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ତାମାନେ HCl, କ'ଣ ଦେଇଛି? HCl। ଭଲ ଟିକେ ବୁଝିବା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl, ତା ମାନେ କହିବା କଥା ଅଣୁରେ ଗୋଟିଏ କ୍ଲୋରିନ୍ ଅଛି, ଏ କ୍ଲୋରିନ୍ ଗୋଟିଏ, ହାଇଡ୍ରୋଜେନ୍ ବି ଗୋଟିଏ। ତେଣୁ କ୍ଲୋରିନ୍ର ଯୋଜ୍ୟତା ହେଉଛି, କ୍ଲୋରିନ୍ ଯୋଜ୍ୟତା 1 ଆଉ ହାଇଡ୍ରୋଜେନ୍ ଯୋଜ୍ୟତା 1, ମାନେ ଆର ଗୋଟେ ପରମାଣୁକୁ ଇଏ ନେଇଯିବ, ୟାର କ୍ଲୋରିନ୍ର ଯେଉଁ ଇଏ ହେଉଛି ଯୋଜ୍ୟତା ହୋଇଯିବ। ଦେଖ, ବୁଝିପାରୁଛ ନା ନାହିଁ? ଦେଖ, ତାପରେ ଆମେ ଜାଣିପାରିବା ଆଉ ଗୋଟେ ତୁମେ ଉଦାହରଣ ଦେଖିଲେ, ସେକେଣ୍ଡ ଉଦାହରଣ ଦେଖିଲେ ତୁମେ ବୁଝିପାରିବ। ମନେକର ଜଳ ଅଣୁ, ଜଳର ହାଇଡ୍ରୋଜେନ୍ କେତେ ଅଛି? 2। ଅକ୍ସିଜେନ୍ କେତେ ଅଛି? ଗୋଟେ। ତା ମାନେ ଓଲଟା ହେଇଯିବ, ଉଭୟ ଉଭୟଙ୍କର ବିପରୀତ ହେଇଯିବ। ତାମାନେ ହାଇଡ୍ରୋଜେନ୍ ଅକ୍ସିଜେନ୍ ହେଇଯିବ, ହାଇଡ୍ରୋଜେନ୍ ଯୋଜ୍ୟତା କେତେ ହେଇଯିବ? 1 ହେଇଯିବ। ଅକ୍ସିଜେନ୍ କେତେଟା ହେଇଯିବ? 2ଟା ହେଇଯିବ। ଯେହେତୁ ହାଇଡ୍ରୋଜେନ୍ 2ଟା ଅଛି କିନ୍ତୁ ଅକ୍ସିଜେନ୍, ବୁଝି ହେଉଛି? ସେମିତି NH3 ଅଛି, ତାମାନେ ଏନ୍ର ହେଉଛି 3ଟା, ଏଚ୍ର ହେଉଛି ଗୋଟେ। ବୁଝିପାରୁଛ ନା ବୁଝିପାରୁନ? ଏମୋନିଆ ହେଉଛି NH3, ଯାହାକି ତା'ର ନାଇଟ୍ରୋଜେନ୍ର ଗୋଟିଏ ପରମାଣୁ, ହାଇଡ୍ରୋଜେନ୍ର 3ଟି ପରମାଣୁ, କିନ୍ତୁ ଯୋଜ୍ୟତା ହେଲେ ତା'ର ଓଲଟା ହେଇଯିବ, ମାନେ ନାଇଟ୍ରୋଜେନ୍ 3 ହେଇଯିବ, ହାଇଡ୍ରୋଜେନ୍ ଗୋଟେ ହେଇଯିବ। ବୁଝିପାରୁଛ ନା ନାହିଁ? CH4 ଅଣୁକୁ ବିଚାର କଲେ ଯୋଜ୍ୟତା କାହାର 4 ହେବ? କାର୍ବନର 4 ହେବ। ତ ଏସବୁ ଜିନିଷ ଦେଖିବା, ଦେଖିକିନା ଆମେ ବୁଝିବା। ବୁଝିପାରୁଛ ନା ନାହିଁ? ତ କେତେ କ୍ଷେତ୍ରରେ ଏଇ ଯେଉଁ ମୌଳିକର ଏକାଧିକ ଯୋଜ୍ୟତା ଦେଖାଯାଏ, କେତେ ମାନେ ଯେଉଁ ଯୋଜ୍ୟତା ଦେଖାଯାଏ ବହୁତ। ମନେକର ଫେରିକ୍ ଅକ୍ସାଇଡ଼ FeO, ତାହେଲେ ଆଇରନ୍ର ଯୋଜ୍ୟତା କେତେ ହେବ? 2, ଏବଂ ଫେରିକ୍ ଅକ୍ସାଇଡ଼ର Fe2O3, ତ ଆଇରନ୍ର ଯୋଜ୍ୟତା 3 ଅଟେ। ସେଇଭଳି NO2 N2O, ତାମାନେ 2 NO N2O3 N2O4 N2O5। ତ ଏସବୁ ଯୋଜ୍ୟତାକୁ ଦେଖିଲେ ଗୋଟେ 1 2 3 4 5 ଏସବୁ ଯୋଜ୍ୟତା ଆସେ। ତ ଗୋଟେ ଗୋଟେ ମାନେ ଦେଖିବାକୁ ଗଲେ ନାଇଟ୍ରୋଜେନ୍ ଯୋଜ୍ୟତା 1 ଅଛି, 2 ଅଛି, 3 ଅଛି, 4 ଅଛି, 5। ଆମେ ହାଇଡ୍ରୋଜେନ୍ ଦେଖିଲେ 1 ଅଛି, କିନ୍ତୁ ନାଇଟ୍ରୋଜେନ୍ ଏତେ ଯୋଜ୍ୟତା ଆସୁଛି କ'ଣ? ତା ମାନେ କହିବାକୁ ଗଲେ ଗୋଟେ ମୌଳିକର ଯଦି ଏକାଧିକ ଯୋଜ୍ୟତା ଦେଖାଯିବ ତାକୁ ଆମେ କହିବା ଚଳ ଯୋଜ୍ୟତା, ତାକୁ କହନ୍ତି ଚଳ ଯୋଜ୍ୟତା। ବୁଝିଲା ନାହିଁ? ଯେକୌଣସି ମୌଳିକର ବା କୌଣସି ମୌଳିକର ଯେଉଁ ମୌଳିର ଏକାଧିକ ଯୋଜ୍ୟତା ଥିବ, ଏକରୁ ଅଧିକ, ବୁଝିପାରିଲ, ତାହେଲେ ନାଇଟ୍ରୋଜେନ୍ କୁହାଯିବ। ଗୋଟେ ଏକ୍ଜାମ୍ପଲ୍ ଦେଖିଲେ କାହାକୁ ନେବା? ନାଇଟ୍ରୋଜେନ୍କୁ ନେବା। ନାଇଟ୍ରୋଜେନ୍ କ'ଣ? ଚଳ ଯୋଜ୍ୟତା। ବୁଝିହେଲା? ଏବେ ଆମେ ଯିବା ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ। ଆମେ ରାସାୟନିକ ସଂକେତ କିପରି ଲେଖିବା, ବୁଝି ହେଉଛି ନା ନାହିଁ? ଦେଖ, ବିଭିନ୍ନ ପ୍ରକାର ପ୍ରତୀକ ଅଛି ଆଉ ଯୋଜ୍ୟତା ଅଛି। ହାଇଡ୍ରୋଜେନ୍ 1, ଆଉ ଲୁହା କେତେ, ଏ ଯେଉଁ ଫ୍ଲୋରିନ୍ F କେତେ 1, କ୍ଲୋରିନ୍ କେତେ 1, ବୁଝିଗଲା? ଏସବୁ ଯୋଜ୍ୟତା ଅଛି। ବୁଝିପାରୁଛ ନା ନାହିଁ? ପ୍ରତୀକ ଆଉ ଯୋଜ୍ୟତା, ପ୍ରତୀକ ମୌଳିକର ପ୍ରତୀକ ଅଛି ଗୋଟେ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ତା'ର ଯୋଜ୍ୟତା ଅଛି। ଦେଖିଲ, ଏଇ ନାଇଟ୍ରୋଜେନ୍ର କେତେ 1 2 3 4 5 ଅଛି ନା ନାହିଁ? ବୁଝିପାରିଲ ନାହିଁ? ଜଣ ଜଣଙ୍କର କାହାର 4 5ଟା ଅଛି, କାହାର ଗୋଟେ ଅଛି, ବୁଝିପାରୁଛ?
ତାହେଲେ ଆମେ କିପରି ଲେଖିବା? ରାସାୟନିକ ସଂକେତ ଲେଖିବା ପ୍ରଣାଳୀ ଦେଖିଲେ, ପ୍ରଥମ ହେଉଛି ଯେ ଆୟନ, ଏ ଯେଉଁ ଆୟନର ଯେଉଁ ଅଛି ଯୋଜ୍ୟତା ବା ଚାର୍ଜ ସମତୁଲ ହେବ। ପ୍ରଥମଟା ହେଉଛି ଆୟନ ବା ଯୋଜ୍ୟତା ଚାର୍ଜର ସମତୁଲ ହେବ। ସେକେଣ୍ଡ ହେଉଛି ଏଥିରେ ଯେଉଁ ଅଛି ଧାତୁ ଓ ଅଧାତୁ ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଏ। ମାନେ କ'ଣ କହିଲା? ଧାତୁର ନାମ କିମ୍ବା ପ୍ରତୀକ। ଧାତୁ ଅଧାତୁ ମିଶିଲେ ପ୍ରଥମେ ଯେଉଁ ସଂକେତ ଲେଖାଯିବ, ଧାତୁଟା ଆଗେ ଲେଖାଯିବ, ଅଧାତୁ ପଛରେ। ମନେକର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ମ୍ୟାଗ୍ନେସିୟମ୍ ହେଉଛି ଗୋଟେ ଧାତୁ, ଅକ୍ସାଇଡ଼୍ ହେଉଛି କ'ଣ ଗୋଟା, ବୁଝିପାରୁଛ ନା ନାହିଁ? ଗୋଟେ ମ୍ୟାଗ୍ନେସିୟମ୍ ହେଉଛି ଧାତୁ, ଅକ୍ସିଜେନ୍ କ'ଣ ହେଉଛି? ଗୋଟେ ଅଧାତୁ। ବୁଝି ହେଉଛି? ତା ମାନେ ମ୍ୟାଗ୍ନେସିୟମ୍ ଯେହେତୁ ଧାତୁ, ଆଗେ Mg ଲେଖା ହେଲା, ପରେ ଓ ଲେଖା ହେଲା। Mg ଧାତୁ, ଓ ହେଉଛି କ'ଣ? ଅଧାତୁ। ତାହେଲେ Mg ପ୍ରଥମେ ଆସିଲା, ଧାତୁ ଆସିଲା, ତାପରେ କେବେ OMG ଆସିବ ନାହିଁ। କାହିଁକି ଆସିବନି? ଅଧାତୁ ପ୍ରଥମେ ଆଉ ଧାତୁ ପରେ, ଏଇଟା କେବେ ହେବ ନାହିଁ। ରୁଲ୍ ଦେଖ। ତାପରେ ଆସିଲା ଥାର୍ଡ଼ରେ କ'ଣ କଲା? ପଲିଆଟମିକ୍ ଆୟନ ଯୌଗିକ, ବୁଝିଲା, ତାହାକି ବନ୍ଧନୀ ଭିତରେ ରଖାହେବ। ବୁଝିପାରୁଛ ନା ନାହିଁ? ଓକେ, ତ ସେଟାକୁ ଆମେ ଦେଖିବ ହେଲା, ଯେଉଁଟା ପଲିଆଟମିକ୍, ସେଟା ବନ୍ଧନୀ ଦେଇ ସବୁ ଲେଖାଯାଏ। ତାପରେ ଆସିଲା ଯୌଗିକର ସଂକେତ। ବୁଝିଗଲା? ଯୌଗିକ କ'ଣ? ଯୌଗିକ କ'ଣ ତୁମେ ଜାଣିଛ। ତା ଯୌଗିକ ସଂକେତ ବିଷୟରେ ଜାଣିବା। ଦୁଇଟି ପୃଥକ ମୌଳିକକୁ ଗଠିତ ହେଉଥିବା ଯୌଗିକକୁ ଦ୍ୱିଅଙ୍ଗୀ ଯୌଗିକ କୁହାଯାଏ। ବୁଝିଲ ଯେ ଦୁଇଟି ପୃଥକ ମୌଳିକ, ଦୁଇଟା ପୃଥକ ଅଲଗା ଅଲଗା ମୌଳିକ ଯେତେବେଳେ ଗଠିତ ହୁଏ, ସେଇ ଯେଉଁ ଯୌଗିକ ହୁଏ ତାକୁ କହନ୍ତି ଦ୍ୱିଅଙ୍ଗୀ ଯୌଗିକ ବୋଲି କୁହାଯାଏ। ବୁଝିଲା? ତ ଆୟନ ଯୋଜ୍ୟତା, ଆୟନ ଉପରେ ଦିଆଯାଇଥିବା ଚାର୍ଜ ସୂଚନା ମିଳେ। ତ ସାରଣୀ ଅଛି, ଦେଖିବ। ତାପରେ ଆମେ ଦେଖିବା ତାହେଲେ କେମିତି ଯୋଜ୍ୟତା ଲେଖା ହେଇଛି। ଏକ୍ଜାମ୍ପଲ୍ ଦେଖିଲେ ଆମେ ଜାଣିପାରିବା। ମନେକର ସୋଡ଼ିୟମ୍ କ୍ଲୋରାଇଡ଼୍ ଦେଖ, ଏଇଠି ଦେଖ, ସୋଡ଼ିୟମ୍ ତା ଯୋଜ୍ୟତା କେତେ? 1 +1, ଆୟନୀକରଣ ହେଲେ +1 ହେଉଛି। କ୍ଲୋରିନ୍ କ'ଣ ହେଲା? ମାଇନସ୍ ଅଛି। ତା ମିଶିଗଲେ କ'ଣ? ଇଏ ତାର ନେଇଯିବ, ସେ ତାର ନେଇଯିବ, NaCl ହେଇଯିବ। ବୁଝି ହେଉଛି ନା ନାହିଁ? ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ମିଥେନ୍ ଦେଖ, CH, ଯେଉଁ ମିଥେନ୍ ଆସିଲା, ସି ଆମର ଯେଉଁ ସିଟା ତା ଯୋଜ୍ୟତା କେତେ? କାର୍ବନ ଯୋଜ୍ୟତା କେତେ? 4। ହାଇଡ୍ରୋଜେନ୍ ଯୋଜ୍ୟତା କେତେ? 1। କାର୍ବନର ହେଉଛି କେତେ ଆସିଲା? 1। ବୁଝିପାରୁଛ ନା ନାହିଁ? ହାଇଡ୍ରୋଜେନ୍ କେତେ ଆସିଲା? ହାଇଡ୍ରୋଜେନ୍ ଯୋଜ୍ୟତା କେତେ? ସରି, କାର୍ବନ କେତେ? 4। ହାଇଡ୍ରୋଜେନ୍ କେତେ? 1। ଆଉ ମନେ ରଖ, ଏ କାର୍ବନଟା ହାଇଡ୍ରୋଜେନ୍ ଯୋଜ୍ୟତାକୁ ନେବ, ମାନେ ଇଏଟାକୁ ନେବ, ଆଉ ହାଇଡ୍ରୋଜେନ୍ଟା କାର୍ବନ ଯୋଜ୍ୟତାକୁ ନେବ। ତାକୁ କ୍ରସ୍ କରିଦେବା। ବୁଝିପାରୁଛ ନା ନାହିଁ? ତାଙ୍କ କେତେ ହେଲା? CH4। ବୁଝି ହେଉଛି ନା ବୁଝି ହେଉନି? ଦେଖୁଛ, ବୁଝି ହେଉଛି? ଆମର ଜାଣିଛେ କାର୍ବନ ଯୋଜ୍ୟତା କେତେ? 4। ହାଇଡ୍ରୋଜେନ୍ ଯୋଜ୍ୟତା କେତେ? 1। ଆମେ ପୂର୍ବ ଟେବୁଲରେ ଦେଖିଲେ। ତାମାନେ ଇଏ ତାର ନେବ, ଇଏ ତାର, ବଜ୍ରଗୁଣ ଯେମିତି ହୁଏ, କ୍ରସ୍ କରିଦେଲେ ଆମେ ସେଇଭଳି ଲେଖିବାକୁ ପଡ଼ିବ। ଓକେ, ଆଉ ଗୋଟେ ଉଦାହରଣ ଦେଖ, ଏଇଟା ବି ବୁଝିନେବ। Ca ଆଉ Cl, calcium chlorine. Calcium କେତେ? -1। କ୍ଲୋରିନ୍ ହେଉଛି, ସରି, କ୍ୟାଲସିୟମ୍ ହେଉଛି +2। ବୁଝିବାକୁ ଚେଷ୍ଟା କର। ଏଠି ଏ ଯେଉଁ କ୍ୟାଲସିୟମଟା ତାର ଯୋଜ୍ୟତା କେତେ? +2, ମାନେ 2+ ଯେଉଁଟା ଆସୁଛି ତା ଆୟନୀକରଣ। କ୍ଲୋରିନ୍ଟା ହେଉଛି 1- ଆସିବ। ତାକୁ ଯଦି ଆମେ ଯୋଜ୍ୟତାକୁ ତାକୁ ଦେଖିବା, ତାହେଲେ ଇଏ ତା ଯୋଜ୍ୟତାକୁ ନେଇକିନା ଆମେ କେମିତି ଲେଖିବା? ତା କ'ଣ ଆମେ ସଂକେତ ଲେଖିବା? ଆମେ କ'ଣ କରିବା? ତାକୁ ଇଏକୁ ବଜ୍ରଗୁଣ ଟାଇପ୍ର, ମାନେ ଇଏ ଆର ହେଇଯିବ, କ୍ଲୋରିନ୍ଟା ତାର ହେଇଯିବ। ବୁଝିପାରୁଛ ନା ନାହିଁ? ତାହେଲେ କ୍ଲୋରିନ୍ଟା ଯେତେବେଳେ ତାର ହେଇଯିବ, ତାହେଲେ ଦୁଇଟା ହେଇଯିବ। କ୍ୟାଲସିୟମଟା କ'ଣ ହେଇଯିବ? ଆର ହେଇଯିବ, ମାନେ ଗୋଟିଏ। ଓକେ, ଏଇଥିରୁ ଆମେ ଯୌଗିକର ସଂକେତ ଜାଣିଲେ। ଏବେ ଆମେ ଆଣବିକ ବସ୍ତୁତ୍ୱ ଏବଂ ମୋଲ ବିଷୟରେ ଜାଣିବା। ଓକେ, ଏସବୁ ସେଇଭଳିଆ ସବୁ ଦେଖିନେବ। ଆଣବିକ ବସ୍ତୁତ୍ୱ ମୋଲ। ଆଣବିକ ବସ୍ତୁତ୍ୱ ହେଉଛି କ'ଣ ନା, ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁ ପାରମାଣୁକ ବସ୍ତୁତ୍ୱର ଯୋଗଫଳକୁ ଆଣବିକ ବସ୍ତୁତ୍ୱ କୁହାଯାଏ। ମାନେ ଆଣବିକ ବସ୍ତୁ କ'ଣ କହିଲି? ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁ, ଗୋଟିଏ ଅଣୁରେ କେତେ ପରମାଣୁ ମିଶିଲେ ଅଣୁ ହେବ, ଆମେ ପୂର୍ବରୁ ପଢ଼ିଛେ। ସେ ପରମାଣୁ ଗୁଡ଼ିକ ବସ୍ତୁତ୍ୱର ଯୋଗଫଳ, ମାନେ ସବୁ ପରମାଣୁ ବସ୍ତୁତ୍ୱ ମିଶିଗଲେ ତାହେଲେ କ'ଣ ଆଣବିକ ବସ୍ତୁତ୍ୱ ବା ବାହାରି ପାରିବ। ବୁଝିଗଲା? ମନେକର ଏକ୍ଜାମ୍ପଲ୍, ତାକୁ କେଉଁଥିରେ ଲେଖାଯାଏ ପାରମାଣୁକ ବସ୍ତୁତ୍ୱକୁ? ତାକୁ କହନ୍ତି ପାରମାଣୁକ ବସ୍ତୁତ୍ୱ ବା ୟୁନିଫାଇଡ଼ ମାସ୍ ବା ୟୁ ଆକାରରେ କୁହାଯାଏ। ଆମେ ଜାଣିଛେ, ପୂର୍ବରୁ ପଢ଼ିଛେ। ଓକେ, ଦେଖ, ଜଳ H2O, ତାର କହିବା କଥା ହାଇଡ୍ରୋଜେନ୍ କେତୋଟି? ଦୁଇଟି। ଅକ୍ସିଜେନ୍ କେତୋଟି? ଗୋଟିଏ। ହାଇଡ୍ରୋଜେନ୍ କେତେଟା? ଦୁଇଟା। ଅକ୍ସିଜେନ୍ କେତେଟା? ଗୋଟେଟା। ତାମାନେ ହାଇଡ୍ରୋଜେନ୍ ଦୁଇଟାର ପ୍ରଥମେ ବସ୍ତୁତ୍ୱ ଭାଗ କରିବ, ଅକ୍ସିଜେନ୍ ଗୋଟେର ବସ୍ତୁତ୍ୱ ଭାଗ କରିବ, ମିଶାଇ ଦେଲା ପରେ ଆମେ ଟୋଟାଲି ଆମର ଭାଗ କରିଦେବା କ'ଣ ଆମର ଯେଉଁଟା ବାହାରିଯିବ ଯେ କ'ଣ ଆଣବିକ ବସ୍ତୁତ୍ୱ। ଦେଖ, ହାଇଡ୍ରୋଜେନର ତାର ବସ୍ତୁତ୍ୱ କେତେ ହେଉଛି? 1 you ବା ୟୁନିଫାଇଡ଼ ମାସ୍। ଆର କେତେ? 16 you. ବୁଝିପାରୁଛ ନା ନାହିଁ? ଦେଖିବାକୁ ଗଲେ H2O ମାନେ ହାଇଡ୍ରୋଜେନ୍ ଦୁଇଟି ଅଛି, ତେଣୁ 2 ଇଣ୍ଟୁ 1 ୟୁନିଫାଇଡ଼ ମାସ୍ ଯେଉଁଟା you ଅଛି। ଓକେ, ତା ମାନେ ଓ କେତେଟା? ଗୋଟାଏ। ଓ ମାନେ ଅକ୍ସିଜେନ୍ର ବସ୍ତୁ କେତେ? 16 you, ତାହେଲେ 1 ଇଣ୍ଟୁ 16। ବୁଝି ହେଉଛି ନା ନାହିଁ? ହାଇଡ୍ରୋଜେନ୍ ଦୁଇଟି, ତାହେଲେ 2 ଗୁଣନ 1, କାରଣ ହାଇଡ୍ରୋଜେନ୍ର ବସ୍ତୁତ୍ୱ ହେଉଛି 1, ଅକ୍ସିଜେନ୍ର ବସ୍ତୁତ୍ୱ ହେଉଛି 16, ତାମାନେ 1 ଇଣ୍ଟୁ 16, ତାମାନେ ହେଇଗଲା। ମିଶାଇ ଦେଲେ କେତେ? 2 କେ 2, ଇଏ 16, 16 2 କେତେ? 18 U. Okay, unified mass. ତାହେଲେ ଇଏ ହେଉଛି ଆଣବିକ ବସ୍ତୁତ୍ୱ। ତାହେଲେ ଆରାମସେ କରିପାରିବା ନା ନାହିଁ? ଏବେ ଆମେ ଜାଣିବା ମୋଲ କାହାକୁ କୁହାଯାଏ ଆଉ କ'ଣ। ଦେଖ, ମୋଲ କହିଲେ, ଏକ ମୋଲ କହିଲେ 6.02 into 10 to power 23କୁ ବୁଝାଏ। ତାହେଲେ ତୁମେ କହିବ ମୋଲ ସାର୍ କ'ଣ? ଆମେ ଜାଣିଛେ ଯେ ପିଲାମାନେ ଡର୍ଜନ ଜାଣିଥିବ, ଡର୍ଜନ କହିଲେ କେତେ? 12ଟିକୁ ବୁଝାଏ, ବୁଝିଗଲା? ଗ୍ରସ୍ କହିଲେ କ'ଣ ବୁଝାଏ? 144କୁ ବୁଝାଏ, କେତେ ଗ୍ରସ୍। ସେଇଭଳି ଏକ ମୋଲ କହିଲେ ଆମେ ବୁଝିବା 6.02 into 10 to power 23 ସଂଖ୍ୟାକୁ ବୁଝେଇବ, 6.02 into 10 to power 23 ସଂଖ୍ୟାକୁ ବୁଝେଇବ। ତ ଇଏ ଏକ ବିରାଟ ସଂଖ୍ୟା, ସେଥିପାଇଁ ଏଭୋଗାଡ୍ରୋ ସ୍ଥିରାଙ୍କ ବୋଲି କୁହାଯାଏ ବା ଏଭୋଗାଡ୍ରୋ ସଂଖ୍ୟା କୁହାଯାଏ। କ'ଣ କହନ୍ତି? ଏଭୋଗାଡ୍ରୋ ସଂଖ୍ୟା। କ'ଣ କହନ୍ତି? ଏଭୋଗାଡ୍ରୋ ସଂଖ୍ୟା ବୋଲି କୁହାଯାଏ। କାହିଁକି ନା ଯେହେତୁ ଗୋଟେ ବିରାଟ ସଂଖ୍ୟା। ଓକେ, ତ ଏହି ମୋଲ ହାଇଡ୍ରୋଜେନ୍ ପରମାଣୁ କହିଲେ ଗୋଟେ ଆମେ ଏକ ମୋଲ ହାଇଡ୍ରୋଜେନ୍ ପରମାଣୁ କହିଲେ 6.02 into 10 to power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁ, ମାନେ ସେତିକି ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁ। ସେହିପରି ଆମେ ନାଇଟ୍ରୋଜେନ୍ ଅଣୁ ପରମାଣୁ କହିଲେ ଆମେ କ'ଣ କହିବା? ଗୋଟେ ଏକ ମୋଲ ନାଇଟ୍ରୋଜେନ୍, ଏକ ମୋଲ ନାଇଟ୍ରୋଜେନ୍ କହିଲେ ଯେଉଁ 6.02 ଇଣ୍ଟୁ କ'ଣ 10 to power 23 ସଂଖ୍ୟକ ନାଇଟ୍ରୋଜେନ୍, ସେତିକି ସଂଖ୍ୟକ ନାଇଟ୍ରୋଜେନ୍ ଅଣୁ। ବୁଝିପାରିଲ ନା ନାହିଁ? ତାହେଲେ ବୁଝି ହେଇଥିବ। ତ ସୋଡ଼ିୟମ୍ ପରମାଣୁ ତୁମେ ଜାଣିଲ, ଏକ ମୋଲ କ୍ଲୋରିନ୍ ଅଣୁ କେତେ ହେଲା? ସେତିକି ସଂଖ୍ୟକ କ୍ଲୋରିନ୍ ଅଣୁ ଏତିକି। ତାହେଲେ ଏକ ମୋଲ ଇଲେକ୍ଟ୍ରନ୍ ହେଉଛି ସେତିକି ସଂଖ୍ୟକ ମୋଲ ଇଲେକ୍ଟ୍ରନ୍, ଏତିକି ଏକ ସେତିକି କ'ଣ ଏକ ମୋଲ ଆୟନ କହିଲେ ସେତିକି ସଂଖ୍ୟକ ଆୟନ, ମୋଲ ଲାଗିଛି ମାନେ ସେତିକି ସଂଖ୍ୟକ ଲାଗିବ। ଓକେ, ବୁଝିଲା ନା ବୁଝିହେଲାନି? ତ ତାପରେ ଗୋଟେ ଦେଖ, ଗୋଟେ କୋଶ୍ଚିନ୍ କରିବା। ସେ କୋଶ୍ଚିନ୍ କଲେ ଆମେ ବୁଝିପାରିବ। ଏକ ମୋଲ ହାଇଡ୍ରୋଜେନ୍ କେତେ? ସେତିକି ଆସିବ। ତ ଏସବୁ ବିଷୟରେ ଆଉ କିଛି ଏତେ ନାହିଁ। ଓକେ, ଏକ ମୋଲ ପଦାର୍ଥର ବସ୍ତୁତ୍ୱ ମୋଲାର ବସ୍ତୁତ୍ୱ ବା ମୋଲାର ମାସ୍ ବୋଲି କୁହାଯାଏ। ଏକ ମୋଲର ପଦାର୍ଥର ବସ୍ତୁତ୍ୱ କହିଲେ ତାକୁ କହନ୍ତି କ'ଣ? ମୋଲାର ବସ୍ତୁତ୍ୱ। ଓକେ, ତ ଏଇ ପରମାଣୁ ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ବୋଲି କୁହାଯାଏ। ତ ଏକ ମୋଲ ପଦାର୍ଥ ବସ୍ତୁତ୍ୱ କହିଲେ ମୋଲାର ବସ୍ତୁତ୍ୱ, ଏହି ପରମାଣୁ ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ବୋଲି କୁହାଯାଏ। ବୁଝିପାରୁଛ ନା ନାହିଁ? ତ ଏଇ ହେଲା ଆମର କ'ଣ ଏଇ ବିଷୟ। ତାପରେ ଦେଖିବା ଗୋଟେ କୋଶ୍ଚିନ୍ ଦେଖିବା, ସେଇ କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କର। 0.5 ମୋଲ ନାଇଟ୍ରୋଜେନ୍ ଗ୍ୟାସ୍କୁ ବସ୍ତୁତ୍ୱ କଳନା କର, ଏଇଭଳିଆ କୋଶ୍ଚିନ୍ ପଚାରିଛି। ନାଇଟ୍ରୋଜେନ୍ ଗ୍ୟାସ୍ର ନାଇଟ୍ରୋଜେନ୍ ଅଣୁ ଦୁଇ ପରମାଣୁ ବିଶିଷ୍ଟ, ଆମେ ଜାଣିଛେ ନାଇଟ୍ରୋଜେନ୍ ତ ଦୁଇ ପରମାଣୁ ବିଶିଷ୍ଟ। ତ ନାଇଟ୍ରୋଜେନ୍ ବସ୍ତୁତ୍ୱ କେତେ ହେଇଯିବ? ଗୋଟେ ଯଦି ଆମେ 14 ହେଲା, ତାହେଲେ ଦୁଇଟାକୁ କେତେ ହେବ? 14 ଦୁନେ କେତେ ହେବ? 28। ବୁଝିବାକୁ ଚେଷ୍ଟା କରିବା। ଗୋଟେ ଯଦି 14 ହେଲା, ଆଉ ଗୋଟା କେତେ? ଟୋଟାଲ୍ ଦୁଇ ପରମାଣୁ ବସ୍ତୁତ୍ୱ ମାନେ 28 ଗ୍ରାମ ହେଇଗଲା। ଓକେ, 0.5 ମୋଲ ନାଇଟ୍ରୋଜେନ୍ ଗ୍ୟାସ୍ ପରମାଣୁ, ତାହେଲେ 28 ଗୁଣନ 0.5 କେତେ? 14 ଗ୍ରାମ। ବୁଝିହେଲା ନା ବୁଝିହେଲାନି? ଓକେ, ତ ଆଶା କରୁଛି ଭିଡ଼ିଓଟି ବୁଝି ହେଇଥିବ। ଆଉ ନିହାତି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ କିପରି ଆଉ ଟିକେ ଭଲ ହେବ, କ'ଣ ହେବ, ତ ନିହାତି ଆପଣଙ୍କ କମେଣ୍ଟ ନିହାତି ଦରକାର। ଆଉ ଗୋଟେ କଥା ହେଉଛି ଯେ ଏହାର ପୂର୍ବ ଯେତେ ସବୁ ଭିଡ଼ିଓ ଅଛି, ତ ତୁମେ ପ୍ଲେଲିଷ୍ଟରେ ଯାଇକିନା ଦେଖିପାରିବ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ପଠାଇ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିକିନା ତୁମେ ଯେତେ ସବୁ ପୂର୍ବ ଭିଡ଼ିଓ ଦେଖିପାରିବ। ଓକେ, ତ କିପରି ଲାଗିଲା ନିହାତି କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Have a nice day. Thank you.